ବୁଧବାର ଦିନ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବଢୀଖୀର ପଞ୍ଚାୟତରେ ଶ୍ରୀ ଶ୍ରୀ ଜଗନ୍ନାଥ ରଥ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କୁଞ୍ଜ ବିହାରୀ ମଠ ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ପରିକ୍ରମାରେ ବହୁ ଭକ୍ତ ସାମିଲ ହୋଇଥିଲେ। ଏଠାରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭଜନ କୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ପରେ ଭକ୍ତମାନେ ଘରେ ଘରେ ଆଳତି କରିବା ସହିତ ମୁଠି ଅରୁଆ ଚାଉଳ ଏବଂ ଗୋଟି ଗୁଆ ବଢୀଖୀର ପଞ୍ଚାୟତର ଭକ୍ତମାନେ ଅର୍ପଣ କରିଥିଲେ। ଏହା ପରିସମାପ୍ତି ହେବା ପରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ପରିକ୍ରମା ରଥ ଭ୍ରମଣ ସମୟରେ ନିଶ୍ଚିନ୍ତକୋଇଲି ବିଡିଓ ମହୋଦୟ, ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷା ଅଶୋକ କୁମାର ଓଝା, ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ, ସମିତି ସଭ୍ୟ ପ୍ରଦୋଷ କୁମାର ସାହୁ, ବିପ୍ଳବ କାପ, ପ୍ରମୋଦ କୁମାର ଦାସ, ରାମଚନ୍ଦ୍ର ସାହୁ, ଜୟଦେବ ସାହୁ, ଅନନ୍ତରାମ ଦାସ, ସୁରେନ୍ଦ୍ର ସାହୁ, ଅରୁଣ କୁମାର ସ୍ୱାଇଁ, ବିନୋଦ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରଣବ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।